ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଏଇ ଯେଉଁ ମେସିନ୍ଟି ଆପଣମାନେ ଦେଖୁଛନ୍ତି, ମେସିନ୍ଟି କେଉଁ ପ୍ରକାର ମେସିନ୍ ଆଉ ଏ ମେସିନ୍ର କାମ କ'ଣ ଆଉ ମେସିନ୍ ଆମେ କ'ଣ କେଉଁ କାର୍ଯ୍ୟ କରୁ। ତ ଏ ମେସିନ୍ଟିର ନାମ ହେଉଛି ୱେଟ୍ ଗ୍ରାଇଣ୍ଡର। ଇଏ ହେଉଛି 3 ଲିଟର ବାଲା ୱେଟ୍ ଗ୍ରାଇଣ୍ଡର। ଆଉ ୟାର ମଟରର କାପାସିଟି ହେଉଛି 0.25 HP, 0.25 horse power। ତ 0.25 ହର୍ସ ପାୱାରରେ ଇଏ କ'ଣ କ'ଣ ସବୁ କାମ କରିପାରୁଛି, ଆପଣମାନଙ୍କୁ ସେଇଟା ମୁଁ ଆଜି ଦେଖେଇବି। ଇଏ ବିରି ବାଟିବା ସହିତ ଏକା ସାଙ୍ଗରେ ମାନେ ସେମ୍ ଟାଇମ୍ରେ ଇଏ ବିରି ବାଟିବ ପ୍ଲସ୍ ବିରିକୁ ଫେଣେଇବ। ଆପଣମାନେ ଦେଖିବେ ବର୍ତ୍ତମାନ ମୁଁ କେମିତି ବିରି ବାଟୁଛି ଆଉ ବିରି ଫେଣଉଛି। କାହିଁକିନା ଜଣେ ମର୍ଣ୍ଣିଂରୁ ସକାଳୁ ଭାଇ ଆସିକି କହିଦେଇ ଗଲେଣି କି ଭାଇ, 15 କିଲୋ ବିରି ବାଟିକି ଜଲ୍ଦି ମୋତେ ଦିଅ। ତ ଯଦି ମା ଲକ୍ଷ୍ମୀ ଆସୁଛନ୍ତି, ମୁଁ କାହିଁକି ମନା କରିବି? ମୁଁ ବି ଚାହିଁଲି କି ଘରେ ବସିବା ଅପେକ୍ଷା କାଶିବା ଭଲ। ତ ମୁଁ ଯଦି ବିରିଟା ବାଟି ଦେଉଛି, ତାହେଲେ ମୋତେ ବି କିଛି ଇନକମ୍ ହେଇଯିବ। ତ ମୁଁ ଭାବୁଛି କି ଆପଣମାନଙ୍କୁ ବି ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ କେମିତି ଆମେ ବିରି ବାଟୁ। ଆଉ ବଡ଼ି ତ ପକା ଆପଣଙ୍କୁ ଦେଖେଇ ପାରିବିନି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କେତେବେଳେ ବଡ଼ି ପଡ଼ୁଥିବ ଦେଖେଇବି। ଓକେ, ବର୍ତ୍ତମାନ ମୁଁ ତାର ଯୋଉ ୱେଟ୍ ଜିନିଷଟା ଅଛି, ଏଇଟା ହେଉଛି ତାକୁ ବିରିଟାକୁ ବାଟିବା ପାଇଁ ଏଇଟା ବହୁତ ସହଯୋଗ କରେ। ୟାର ୱେଟ୍ ପାଖାପାଖି ହେବ 10 କେଜି। ଏଇଟା ଯଦି ଆମେ ଏଇ ଚକି ଭିତରେ ରଖୁଛେ, ତ ବିରିଟା ବହୁତ ଆରାମସେ ବାଟି ହେବ। ଦେଖନ୍ତୁ, ଏଇଟା କେମିତି ସେଟିଂ ହେଉଛି। ଏ ହୁକ୍ଟିକୁ ଆମେ ଏଇଠି ଲଗେଇଦେବା, ଲଗେଇକି ପଥରଟିକୁ ପକେଇବା। ଏଇ ଯୋଉ ଜିନିଷଟିକୁ ଆପଣ ଦେଖୁଛନ୍ତି, ଏଇଟା ବିରି ଫେଣେଇବାରେ ସାହାଯ୍ୟ କରେ। ଏଇଟାକୁ ଆମେ ଏଇଠି ସେଟିଂ କରିବା ବର୍ତ୍ତମାନ। ଦେଖନ୍ତୁ, ଏଇଠି ସେଟିଂ ହେଲା। ଦେଖନ୍ତୁ, ମେସିନଟି ବୁଲୁଛି କ୍ଲକ୍ ୱାଇଜ୍ ଡିରେକ୍ସନରେ। ତ ଆମେ ଯେଟାକୁ ସେଟିଂ କରିବା, ଏଇଟାକୁ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଆକୁ ରଖିବା। ଯଦି ରଖୁଛନ୍ତି, ଆମର ବିରିଟା ଯୋଉ ଟାଇପ୍ର ମୁଭମେଣ୍ଟ ହେବ, ଯୋଉ ଦିଗକୁ ମୁଭମେଣ୍ଟ ହେବ, ଏଇଟାକୁ ଯଦି ଆମେ ତା ଅପୋଜିଟ୍ ଡିରେକ୍ସନରେ ରଖୁଛନ୍ତି, ତାହେଲେ ବିରିଟା ଭଲ ଫେଣେଇ ହେବ। ତ ବର୍ତ୍ତମାନ ମୁଁ ବିରି ପକାଉଛି। ଦେଖନ୍ତୁ, ବିରି ବର୍ତ୍ତମାନ ଦିଆଗଲା। କ୍ୟାମେରାମ୍ୟାନ୍, ଟିକେ କ୍ୟାମେରାଟିକୁ ଦେଖାନ୍ତୁ ଆ ଭିତରକୁ। ବର୍ତ୍ତମାନ ବିରି ପଡ଼ିଲା। ବିରି ସହିତ ଟିକେ ପାଣି ବି ଆମେ ଦେବା, ନଦେଲେ କାହିଁକି ନା ଇଏ ଭଲସେ ବାଟି ହେବନି। ଆଉ ଇଏ ପଥର ଜିନିଷ ଯେହେତୁ, ତ ତା ଫ୍ରିକ୍ସନ୍ ହେଇକି ପଥର ବି ଡ୍ୟାମେଜ ହେଇପାରେ। ତ ଦେଖନ୍ତୁ, ତ ବର୍ତ୍ତମାନ ଆମର ବିରି ପଡ଼ି ସାରିଛି। ଏବେ ଆମେ ମେସିନଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପରେ ଆମକୁ ଏଇଟା ଜଷ୍ଟ ଟିକେ ଖାଲି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଡ଼ଜଷ୍ଟ ନ କଲେ ଆମର ଠିକ୍ସେ ଏଇଟା ବିରି ଫେଣେଇ ହେବନି। ତେଣୁକରି ଆମକୁ ଦେଖି ଚାହିଁ କରିବା ପାଇଁ ପଡ଼ିବ। ତ ମେସିନ୍ ଷ୍ଟାର୍ଟ ହେଲା। ଦେଖନ୍ତୁ କେମିତି ଆଡ଼ଜଷ୍ଟ ହେଉଛି। ଆମକୁ ମଝିରେ ମଝିରେ ତା ଭିତରେ ହାତ ପୁରେଇକି ଘାଣ୍ଟିବାକୁ ବି ପଡ଼ିବ। ଯଦି ବିରି ଭାଗଟି ବେଶୀ ପାଣିଆ ହେଇଯାଇଥାଏ, ଆମେ ଆଉ ଟିକେ ଶୁଖିଲା ବିରି ତା ଦେହରେ ପକେଇବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବିରିର କଲର୍ ପୁରା ହ୍ୱାଇଟ୍ ହେଇଯାଇଛି। ଦେଖନ୍ତୁ, ଆଉ ହ୍ୱାଇଟ୍ ହେଲା ମାନେ ଜାଣିବ ଯେ ମାନେ ବହୁତ ବଢ଼ିଆ ସେ ଇଏ ଫେଣେଇ ହେଇଛି। ଆଉ ଦେଖନ୍ତୁ, ପୁରା ବିରି ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲାଣି। ବିରି ଆମେ ଏବେ ବାହାର କରିବା। ପାଖାପାଖି ଆମକୁ 15 ମିନିଟ୍ ଲାଗୁଛି ସମୟ 3 କିଲୋ ବିରିକୁ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ବିରି ବାହାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବିରି ପୁରା ଓକେ, ପୁରା ଫାଇନ୍ ଦେଖାଯାଉଛି। ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯାଉଛି। ତ ମେସିନ୍ର ଏଇଟା ହେଉଛି କରାମତି। ଦେଖନ୍ତୁ, ବର୍ତ୍ତମାନ ବିରି ଆମର ବାହାର କରୁଛୁ, କେତେ ବିରି ବି ବାହାରି ସାରିଲାଣି। ଆଉ ବର୍ତ୍ତମାନ ବିରି ଛାଞ୍ଚରୁ ମୁଁ ବାହାର କରୁଛି। ବିରି ବର୍ତ୍ତମାନ ପୁରା ଟୋଟାଲ ହାଲକା ହେଇଛି ବିରି, ମାନେ ମସ୍ତ କିରି ସେ ହେଇଛି ଯେ ଏମିତି ଭାଇ ଆପଣ ବଡ଼ି ଖାଇବେ ଆମର ସାହୁ ଭେରାଇଟି ଷ୍ଟୋରର ବଡ଼ି, ଆଉ ମୁଣ୍ଡ ଖରାପ ହେଇଯିବ। ଆପଣ ଯେଉଁ ବଡ଼ି ଆମର ବଡ଼ି କରୁଛନ୍ତି ବର୍ତ୍ତମାନ, ତ ଇଏ ବଡ଼ି ହେବନି। ଏଇଟା ଯେହେତୁ ଜଣେ ଲୋକ ଦେଇଥିଲେ କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାଙ୍କର କିଛି ଦରକାର ଥିଲା, ତ ଆମେ ସେଥିପାଇଁ କରୁଛୁ। କିନ୍ତୁ ଆମ ବଡ଼ି ବି ମୁଁ ଯେତେବେଳେ ପକେଇବି, ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ କେଉଁ ଟାଇପ୍ର ବଡ଼ି। ଆଉ ମୋର ଯେଉଁ ଗ୍ରୋସରୀ ଦୋକାନ ଅଛି, ତା ହେଉଛି ସାହୁ ଭେରାଇଟି ଷ୍ଟୋର। ତ ସାହୁ ଭେରାଇଟି ଷ୍ଟୋରର ଯେଉଁ ପ୍ରକାର ବଡ଼ି ବିକ୍ରି ହେଉଛି, ଆପଣ ଥରେ ଖାଇଲେ ନା ଆପଣ କହିବେ ଆମେ ଆଉ ସେ ବଡ଼ିକି ଛାଡ଼ିବୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବିରି ବଟା ସରିଛି। ତ ଆପଣମାନେ କମେଣ୍ଟ ଦେବେ କି କେମିତି ଲାଗିଲା ମୋର ବିରି ବଟା ଆଉ ଏ ମେସିନ୍ର କରାମତି କେମିତି ଆପଣ ଦେଖିଲେ। ତ ଫାଇନାଲି ଟାଟା, bye bye.